ନମସ୍କାର, ଜୟ ଜଗନ୍ନାଥ। ଆଜି ଭିଡ଼ିଓଟି ହେଉଛି ଘର ଗୋଟେ ସିଫ୍ଟିଂ ହେଉଛି, ତ ମୋତେ ଦେଖିକି ମୁଁ ଆସିଥିଲି। ଆଉ ଏଟା ଧନୁପାଲି ଭତ୍ରା ମଠପାଲି ଗ୍ରାମରେ ଜଣେ ବ୍ୟକ୍ତିଙ୍କର ଘର। ବର୍ତ୍ତମାନ ଦେଖିପାରୁଥିବେ, ଏଇ ଯେଉଁ ଜାଗା ଦେଖାଯାଉଛି, ଏଇ ଜାଗାରେ ଘରଟି ଥିଲା। ବର୍ତ୍ତମାନ ଏଇ ଜାଗାକୁ ଆସିଯାଇଛି। ତାପରେ ଆଉ ଆଗକୁ ଯିବ ଅଛି, କିନ୍ତୁ ଏଇଠୁ ସେଠି ସିଫ୍ଟ କଲାବେଳେ ପୁରା ମିସ୍ତ୍ରୀ ଯାହା କହୁଥିଲେ, ପୁରା ମାସେ ଲାଗିବ ତାଙ୍କୁ। ଏଇଠି ବହୁତ ସାରା ଜିନିଷ ପଡ଼ିକି ରହିଛି, କିନ୍ତୁ ଯାହାର ଘର ସେ ଅନେକ ଟଙ୍କା ବୋଧେ ଲାଗି ସାରିଥିବନି। ଆଉ ଅତି ସୁନ୍ଦର ଭାବେ ସେଟିଂ ଅଛି, ଘରର କିଛି ଅସୁବିଧା ହେଉନାହିଁ, କିଛି ନାହିଁ। କିନ୍ତୁ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେ ନାହିଁ।
ବର୍ତ୍ତମାନ ଘରଟା ହେଲା ଏଇଟା, ଯେଉଁଠି ତିଆରି ହେଇଥିଲା ସେଠୁ 10-12 ଫୁଟ ଆଗକୁ ଗଲାଣି। କେବଳ ଜଗ୍ ସାହାଯ୍ୟରେ ଆଉ ଗାଟର ସାହାଯ୍ୟରେ ଆଉ ବୁଦ୍ଧି ସାହାଯ୍ୟରେ ସେମାନେ ଘରକୁ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ସିଫ୍ଟ କରିଦେଉଛନ୍ତି। ଏଇଟା ଗୋଟେ ଆଚମ୍ବିତ କଥା। ଆଗରୁ ଏମିତି ସେମିତି କିଛି ହେଉନଥିଲା। ଏବେ ଘର ହାଇଟ୍ ବି ହେଇପାରୁଛି, ଏବେ ଘର ଘୁଞ୍ଚେଇକି ନେଇଯାଇ ପାରୁଛନ୍ତି। କିନ୍ତୁ ମିସ୍ତ୍ରୀ ଏଠିକାର ନୁହଁ, ବିହାରର। ସେମାନେ ଆସନ୍ତି। ଭୁବନେଶ୍ୱରରେ ଗୋଟେ ତାଙ୍କର ଅଫିସ୍ ଅଛି, ସେ ଅଫିସ୍ ମାଧ୍ୟମରେ ଆସିକି ଏଠି କାମ କରୁଛନ୍ତି। ରାଉରକେଲାରେ ବି ତାଙ୍କର ଅଫିସ୍ ଅଛି। ସେମାନେ ଓନ୍ଲି ଘର ସିଫ୍ଟ କରୁଛନ୍ତି। ତାଙ୍କୁ ମୁଁ ଯେତେ ପଚାରିଲି, ସେ କହିଲେ ଏଠୁ ସେଠି ଗଲାବେଳେ ମିନିମମ୍ ହାରାହାରି 3 ଲକ୍ଷ ଟଙ୍କା ଖର୍ଚ୍ଚ ହେଇସାରିଲାଣି। ତ ବର୍ତ୍ତମାନ ଆହୁରି ପଇସା ଖର୍ଚ୍ଚ ହେବାର ଅଛି ଏଠୁ ସେଠି ଘର ଗଲା ପର୍ଯ୍ୟନ୍ତ। କିନ୍ତୁ ଏଇଟା ଗୋଟେ ବହୁତ ମୁସିବତ କାମ, କିନ୍ତୁ ବହୁତ ଟେକ୍ନିକ୍ ଦରକାର, ବୁଦ୍ଧି ଦରକାର। ବୁଦ୍ଧି ବଳ ଜଗ୍ ସାହାଯ୍ୟରେ ଅନେକ ଜଗ୍ ଲାଗିଛି। ଜଗ୍ ନିହାତି 60ଟା ଖଣ୍ଡେ ଲାଗିଛି, ମୁଁ ଯେତେ ଗଣିଛି। ଆଉ ଦେଖିଛନ୍ତି, ଗେଟ୍ର ମୁହଁ ଏପଟେ ଅଛି। ବର୍ତ୍ତମାନ ତାକୁ ନେଇକି ତା ଜାଗାରେ ରଖିବା ପାଇଁ ଆହୁରି 30 ଦିନ ଲାଗିବ, ମିସ୍ତ୍ରୀ କହୁଛନ୍ତି। ସେଠି ବର୍ତ୍ତମାନ ଯୋଡ଼େଇ ଚାଲିଛି। ଯୋଡ଼େଇ କଲା ପରେ ଗାଟର ସାହାଯ୍ୟରେ ରଖିକି ପୁରା ଧୀରେ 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 ନେଇକି ଜାଗା ଉପରେ ପହଞ୍ଚି। ଭିଡ଼ିଓଟି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେ ନାହିଁ। ଆଉ ଏମିତିଆ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ମୋତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ବଟନ୍ଟା ଦବେଇ ଦିଅନ୍ତୁ, କାହିଁକି ଏମିତି ନୂଆ ନୂଆ ଭିଡ଼ିଓ ଆପଣ ପାଇପାରିବେ। ଆଉ ଯଦି ଯୋଗାଯୋଗ କାହାର ବି ଘର ସିଫ୍ଟ କରିବାର ଅଛି, ତ ଆପଣ ଏ ଜାଗାକୁ ଆସିକି ମିସ୍ତ୍ରୀ ସହିତ ଯୋଗାଯୋଗ କରିବେ, ଅଫିସ୍ ନମ୍ବର ନେବେ ତାଙ୍କର। ଅଫିସରୁ କଥାବାର୍ତ୍ତା ହେଇ ଆପଣ ଚାହିଁଲେ ଆପଣଙ୍କ ଘର ହାଇଟ୍ କରନ୍ତୁ ବା ସିଫ୍ଟ କରନ୍ତୁ, ସବୁକିଛି କରିପାରିବେ। ଦେଖିପାରୁଥିବେ, 8 ଜଣରୁ 10 ଜଣ ମିସ୍ତ୍ରୀ ଅଛନ୍ତି ବା ହେଲ୍ପର ଅଛନ୍ତି। ମିଶିକି ସେମାନେ ସବୁ ତାଙ୍କ କାର୍ଯ୍ୟକୁ ଲାଗି ଭାଗିକି କରୁଛନ୍ତି ଅତି ସୁନ୍ଦର ଭାବେ। ଆଉ ବହୁତ ବଢ଼ିଆ ଲାଗିଲା ମୁଁ ଦେଖିଲି। ନମସ୍କାର, ରହିଲି, ଜୟ ଜଗନ୍ନାଥ।